ଓଳସିଂ ଗ୍ରାମର ଶିବ ମନ୍ଦିର। ଦେଖନ୍ତୁ, ଦୁଇ ଜଣ ଝିଅ ଆଉ ପୁରୁଷ ଲୋକ ଆସିଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ଲାଗି। ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି ଚାରିପଟ ବୁଲି। ଆଉ ଜଣେ ଭାଇନା ଧୂପକାଠି ଧରି ଝିଅଙ୍କୁ ବୁଲଉଛନ୍ତି। ରହୁଛି ଗଣେଶ। ଗଣେଶଙ୍କ ପାଖରେ ଧୂପକାଠି ବୁଲେଇ ଆଗକୁ ଯାଉଛନ୍ତି। ମନ୍ଦିରରେ ଥିବା ଚତୁଃପାର୍ଶ୍ୱରେ ଦେବାଦେବୀ ଦର୍ଶନ କରି ଆସିଲେ ସଂକଳ୍ପ କରିବା ପାଇଁ। ଆସନ୍ତୁ ଆମେ ଦେଖିବା ସଂକଳ୍ପ କିଭଳି ଭାବରେ କରାଯାଉଛି।
ନା, ମୁଁ କହିଛି ତାଙ୍କୁ ଯେ ପଇସା କଥା କହୁଛି ଯାଉନ।
ପବିତ୍ର ପାପନାଶନ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସନ୍ତେ ସର୍ବଦା। ଓମ୍ କଶ୍ୟପସ୍ୟಂ ଜମଦଗ୍ନିକ୍ରିୟାୟସಂ ଜଗ୍ଦବାନକ୍ରିୟାୟସಂ କର୍ମକ୍ରିୟାୟସಂ ଯଥାୟତ୍ୱାୟ ଜଗନ୍ନାଥ ନମସ୍କାର। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମା ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु शम्भु शम्भु।
ସଂକଳ୍ପ ସାରି ଆସି ପହଞ୍ଚିଛନ୍ତି ସେଇ ଘାଟ ନିକଟରେ, ଯେଉଁ ଘାଟରୁ ପାଣି ଉଠେଇବେ ଦେବଦେବ ଶ୍ରୀ ମହାଦେବଙ୍କର ଭକ୍ତମାନେ। ଯେଉଁ ଘାଟରୁ ପାଣି ଉଠାଉଛନ୍ତି, ସେ ଘାଟର ନାଁ ହେଉଛି ସରପାରି। ଆପଣ ଦେଖୁଥିବେ ଭିଜୁଆଲରେ, ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାର ଡାହାଣ ପାର୍ଶ୍ୱକୁ ଆମର ରହିଛି ଗେଟ୍, ବାମ ପାର୍ଶ୍ୱରେ ମଧ୍ୟ ରହିଛି। ଆପଣ ଫ୍ରଣ୍ଟରେ ଭିଜୁଆଲ ଦେଖୁଛନ୍ତି, ଗେଟ୍ ଅଛି।
ଏଠି ମଧ୍ୟ ପାଣି ବର୍ତ୍ତମାନ ବାଲି ଉପରକୁ ଫୋପଡ଼ା ଯାଇଛି। ପାଣି ଦେଖୁଥିବେ, ଯେଉଁ ଆପଣ ଭିଡ଼ିଓ ଭିଜୁଆଲ ଦେଖୁଛନ୍ତି, ପାଣି ବର୍ତ୍ତମାନ ଅଛି ଆମର ଅଣ୍ଟାଏ ପାଣି ବର୍ତ୍ତମାନ ଅଛି। ପାଣି ଆସ୍ତେ ଆସ୍ତେ ଗେଟ୍ ଖୋଲୁଛନ୍ତି, ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ହେଇଛି। ଆସ୍ତେ ଆସ୍ତେ ପାଣି ବଢ଼ିବାରେ ଲାଗିଛି। ଦେଖନ୍ତୁ, ଏପଟେ ତିନି ଜଣ ଭାଇ ଆମର ବାଲିରେ ଶିବଙ୍କର ଲିଙ୍ଗ ତିଆରି କରୁଛନ୍ତି, ଆପଣ ଦେଖୁଥିବେ। ଆଉ ଦୁଇ ଜଣ ପୁରୁଷ ପାଣି ଭିତରେ ବର୍ତ୍ତମାନ ଗାଧଉଛନ୍ତି। ଏପଟେ ଦେଖନ୍ତୁ, ଆମର ତିଆରି କରାଗଲା ଲିଙ୍ଗ କିଭଳି ଭାବରେ ଭାଇ ତିଆରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଧେଇକି ବର୍ତ୍ତମାନ ଆସିଲେଣି। ସେ ଭାଇ ଆମର ବତାଉଛନ୍ତି କିଭଳି ଭାବରେ ପାଣିରେ ବୁଡ଼ିବ, ଦୁଇ ହାତ ଯୋଡ଼ିକି ପାଣି ଭିତରୁ ବାଲି ଆଣିକି ଆସିବ। ଦେଖନ୍ତୁ ଭାଇ, ଭାଇ ଜଣଙ୍କ ଦୁଇ ହାତ ଯୋଡ଼ିକି ପାଣି ଆଣୁଛନ୍ତି, ବାଲି ଆଣିକି ଆସିଲେ ବର୍ତ୍ତମାନ। ଧୀରେ ଧୀରେ ଭାଇ ଆସନ୍ତୁ। ଇଏ ଭାଇ ଜଣକୁ ବହୁତ ଥଣ୍ଡା ଲାଗିଛି। ଏ ବର୍ଷ ନୂଆ କି ଏ ବର୍ଷ ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ। ତାପରେ ଆମର ଦେଖୁଛନ୍ତି, ବାହାଙ୍ଗି ଗୁଡ଼ାକ ଯେଉଁ ଭକ୍ତମାନେ ନେଇଥିଲେ, ସେଇ ବାହାଙ୍ଗି ଗୁଡ଼ାକ ବର୍ତ୍ତମାନ ଆମର ପାଣିରେ ବୁଡ଼ିଆ ହେବ। ବୁଡ଼ିଆ ହେଲା ପରେ ଆଉ ଏପଟେ ଦେଖୁଛନ୍ତି, ଡାହାଣ ପାର୍ଶ୍ୱରେ ଯେଉଁ ଦୁଇ ଜଣ ଝିଅ ଦୁଇ ହାତକୁ ଯୋଡ଼ି ପାଣି ଭିତରୁ ବାଲି ଆଣି ଦୁଇ ହାତ ଯୋଡ଼ି ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଧୀରେ ଧୀରେ ସିଏ ଚାଲିକି ଆସୁଛନ୍ତି, କାଳେ କେଉଁଠି ପଙ୍କ ଥିବ, କାଳେ କେଉଁଠି ଖାଲ ଥିବ, ଗୋଡ଼ କାଳେ ଖସିଯିବ। ସିଏ ଧୀରେ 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 ଆସୁଛନ୍ତି। କେଉଁଠି ବାହାଙ୍ଗି ବର୍ତ୍ତମାନ ଦେଖୁଛନ୍ତି ଧୁଆ ହେଇଗଲା। ବାହାଙ୍ଗି ଆସିଲା, ବର୍ତ୍ତମାନ ଥୁଆ ହେଲା। ଏପଟେ ଦେଖୁଛନ୍ତି, ଯିଏ ଯାହାର ବର୍ତ୍ତମାନ ଆଣିଛନ୍ତି ସାମଗ୍ରୀ ପୂଜା କରିବା ଲାଗି, ବର୍ତ୍ତମାନ ଖୋଲାଖୋଲି କରିକି ନେଇ ଆରମ୍ଭ କରିବେ, ପ୍ରସ୍ତୁତ କରିବେ। ଦେଖନ୍ତୁ, ଢାଳ ବର୍ତ୍ତମାନ ସେ ଭାଇ ଜଣକ ଦେଖନ୍ତୁ, ପ୍ରତ୍ୟେକ ଢାଳ ବର୍ତ୍ତମାନ ପିତ୍ତଳ ଢାଳ ଖୋଲା ଯାଇଛି। ତାପରେ ପାଣିରେ ଯାଇ ଢାଳକୁ ଧୋଇବେ। ଧୋଇକି ଆଣି ବର୍ତ୍ତମାନ ସେ ତାଙ୍କୁ ଲିଙ୍ଗ ତିଆରି କରୁଛନ୍ତି ବାଲିରେ, ସେ ବାଲିରେ ଆଣିକି ଥୋଇବେ। ସେ ଭାଇ ଜଣକ ଢାଳ ଗୁଡ଼ିକୁ ଧୋଇ ପାଣିରୁ ଆଣିକି ଥୋଇ, ପାଣିରୁ ଆଣିକି ଥୋଇବେ। ଦେଖନ୍ତୁ କିଭଳି ଭାବରେ ଲିଙ୍ଗ ବନ୍ୟା କରାଯାଇଛି। ନିଜ ନିଜର ନଡ଼ିଆ ଗୁଡ଼ିକୁ ମଧ୍ୟ ନିଜ ନିଜ ଜାଗାରେ ରଖୁଛନ୍ତି। ଲିଙ୍ଗ ଚାରିପଟେ ସାଜସଜ୍ଜା କରି କିଭଳି ଭାବରେ ଆମର ପୂଜା କରୁଛନ୍ତି ଭାଇଙ୍କ ମାଧ୍ୟମରେ ଦେଖିବା। ଏକା ସାଙ୍ଗରେ ଦେଖନ୍ତୁ, ଢାଳ ଧରି ବାମ ପଟ ପାର୍ଶ୍ୱ ଏବଂ ଡାହାଣ ପଟ ପାର୍ଶ୍ୱର କାନ୍ଧରେ ଧରି ଏକା ସାଙ୍ଗରେ ପାଣିରେ ଠିଆ ହୋଇ ଦେଖନ୍ତୁ କିଭଳି ଧୀରେ ଧୀରେ ଯାଉଛନ୍ତି ପାଣି ଭିତରକୁ। ଦେଖନ୍ତୁ, ସମସ୍ତେ ଦୁଇ ପାର୍ଶ୍ୱ କାନ୍ଧରେ ଢାଳ ଥୁଆ ହେଲା। ଧୀରେ ଧୀରେ ଯାଆନ୍ତୁ, ପଡ଼ିଯିବେ। ଦେଖନ୍ତୁ, ଏକ ସାଙ୍ଗରେ ପାଣିରେ ବୁଡ଼ିଲେ। 7 ଥର ଆଜ୍ଞା ବୁଡ଼ିବେ ପାଣିରେ। ଦେଖନ୍ତୁ, ଯେଉଁ ଭାଇ ଜଣକ ଆଗରେ ଆସୁଛନ୍ତି ଚାଲିକି, ସେ ଭାଇ ଆମର ପୁରୁଣା ଆଗରୁ ଯାଇଥିଲେ ପାଣି ଆଣିବା ପାଇଁ। ଦେଖନ୍ତୁ, ପାଣି ଆଣିକି ଆସୁଛନ୍ତି ଢାଳରେ ପାଣି ଆଣିକି। ଦେଖନ୍ତୁ, ଆସ୍ତେ ଥୋଇଲେ। ନିଜ ନିଜର ଜାଗାର ନିଜ ନଡ଼ିଆ ପାଖରେ ନିଜ ଢାଳ ରଖିଲେ। ଦେଖନ୍ତୁ, ପ୍ରସ୍ତୁତ ବର୍ତ୍ତମାନ ଆରମ୍ଭ ଚାଲିଛି। ଏଠି ବର୍ତ୍ତମାନ ଭାଇ ଆମର ସେଇ ଦେବଦେବ ମହାଦେବଙ୍କୁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି।
ଏଠି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ଚାରିପଟେ ନଡ଼ିଆ ଥୁଆ ହେଇଛି ଏବଂ ପିତ୍ତଳ ଢାଳ ଗୁଡ଼ିକ ଥୁଆଯାଇଛି। ତାପରେ ମଝିରେ ଦେଖନ୍ତୁ ବେଲପତ୍ର ଏବଂ ଫୁଲର ମାଳ। ଦେଖନ୍ତୁ ଏ ଜାଗାର ପରିସ୍ଥିତି ଆଜ୍ଞା, ଦେଖନ୍ତୁ ବର୍ଷା ଝିପି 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 ବର୍ଷା ମଧ୍ୟ ହେଉଛି। ବର୍ଷାରେ ଭାଇମାନେ ଆମର ଓଦା ହୋଇ ନିଜ ନିଜ ଢାଳରେ ଦେଖନ୍ତୁ, ନିଜ ନିଜ ଢାଳରେ ଆମର ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିଛନ୍ତି, ପୂଜାର ସାମଗ୍ରୀ ସେଇ ଢାଳରେ ପକାଉଛନ୍ତି। ଯେଉଁମାନେ ବି ଭାଇ ନୂଆ ଯାଉଛନ୍ତି, ଏଇ ଭାଇମାନଙ୍କଠୁ ଶିଖନ୍ତୁ କିଭଳି ଭାବରେ କ'ଣ କେମିତି କରାଯିବ। ଯେଉଁମାନେ ନ ଜାଣିପାରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ନିଜ ନିଜ ହାତରେ ଦେଖନ୍ତୁ ପଞ୍ଚମୁଖୀ ସୂତା, ଯେଉଁମାନେ ଯେଉଁଟା ଆମେ କହୁଛେ, ସେ ପଞ୍ଚମୁଖୀ ସୂତାକୁ ନିଜ ନିଜ ଡାହାଣ ହାତରେ ବନ୍ଧାଯାଉଛି ଏବଂ ଯେଉଁ ଦୁଇ ଜଣ ଝିଅ ସିଏ ବାମ ହାତରେ ମଧ୍ୟ ବାନ୍ଧୁଛନ୍ତି। ଏପଟେ ଯେଉଁ ଘାଟ କୋଉଭଳି ଭାବରେ ଝିପ୍ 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 ବର୍ଷା ମଧ୍ୟ ହେଉଛି। ଏପଟେ ଭକ୍ତମାନଙ୍କର ମଧ୍ୟ ଏତେ ଇଚ୍ଛା ସେଇ ପ୍ରଭୁ। ବର୍ତ୍ତମାନ ଆଙ୍କର ପୂଜା କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆଙ୍କର ଯେଉଁ ଭାଇ ଭଉଣୀମାନେ ବସି ପୂଜା କରୁଛନ୍ତି, ଦେବଦେବ ମହାଦେବକୁ ବର୍ତ୍ତମାନ ସେ ପ୍ରାର୍ଥନା କରୁଛନ୍ତି। କିଭଳି ଭାବରେ ଆମେ ଆସିଛୁ ଏଇ ଘାଟରୁ ପାଣି ଉଠାଇବା ଲାଗି, ଆମକୁ ଭଲରେ ହେ ପ୍ରଭୁ, ଆମକୁ ଭଲରେ କେମିତି ନିଅ ଟାଣି। ପୁଷ୍ପାଞ୍ଜଳି ମଧ୍ୟ ଏଠି ଭାଇମାନଙ୍କର ସରିଯାଇଛି। ନିଜ ନିଜ ଜାଗାରେ ଉଠି ସମସ୍ତେ ଏକ ସାଙ୍ଗରେ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ଦେଖନ୍ତୁ ଭାଇମାନେ ଆମର ସମସ୍ତେ ଦେଖନ୍ତୁ ଏକ ସାଙ୍ଗରେ ଉଠିଲେ। ବର୍ତ୍ତମାନ ଏକ ସାଙ୍ଗରେ ଉଠି ବର୍ତ୍ତମାନ କିଭଳି ଭାବରେ ସେ ଢାଳକୁ ବାନ୍ଧିବେ, କିଭଳି ଭାବରେ ମାଟି ଦେଇ କିଭଳି ପ୍ରସ୍ତୁତ କରୁଛି, ଆପଣ ଭଲ ଭାବରେ ଟିକେ ଭିଜୁଆଲଟା ଆପଣ ଦେଖନ୍ତୁ। ଯେଉଁ ମାଟିକୁ ସଂଗ୍ରହ କରିଥିଲେ, ପଙ୍କ ମାଟିକୁ ମଧ୍ୟ ମାଟି ମଧ୍ୟ ମାନେ ନେଇକି ଯାଇଛନ୍ତି ଭାଇମାନେ ଆମର। ସେ ମାଟିକୁ ବର୍ତ୍ତମାନ ଢାଳରେ ଦେଖନ୍ତୁ କିଭଳି ଭାବରେ ଉପରେ ଥୋଇ ଢାଙ୍କୁଣୀ ଘୋଡ଼େଇ ଏପଟେ ଦେଖୁଥିବେ ଭାଇମାନେ ନିଜ ନିଜର ଢାଳରେ ସମସ୍ତେ ସାଲୁକନା ବର୍ତ୍ତମାନ ବାନ୍ଧୁଛନ୍ତି। ଏବେ ଦେଖୁଥିବେ ବର୍ତ୍ତମାନ ଢାଳ ପ୍ରସ୍ତୁତ ସାରି ବର୍ତ୍ତମାନ ବାହାନ୍ଦିରେ ବର୍ତ୍ତମାନ ବନ୍ଧାଯାଉଛି। ଦେଖନ୍ତୁ ଏପଟେ ଯେଉଁ ବ୍ରାହ୍ମଣ ଜଣେ ଆସନ୍ତି, ସେ ଭାଇ ଜାଣନ୍ତି ଘାଟ କି କ'ଣ କୁହାହବ, ଇଏ ଆମର ଭାଇ ଜଣେ ତାଙ୍କୁ ବତାଉଛନ୍ତି। ଧନ୍ୟବାଦ ଭାଇ ବତେଇଥିବାରୁ, ଆପଣ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ପୁରୁଣା ଲୋକ ଆପଣ। ଏପଟେ ବନ୍ଧାବନ୍ଧି ଚାଲୁ ରହିଅଛି।
ମହାବିଷ୍ଣୁ ମହେଶ୍ୱର ଦେବତା ଧାରଣେ ବିନିଯୋଗ। ଓಂ କ୍ଲିଂ କ୍ଲିଂ ଶ୍ଲିଂ ବଟୁକାୟ ନମ। ନମସ୍କାର କର ମତ ସେ କୁସୁମ ଶ୍ୟାମ।
ଭାଇ।
ଫୁଲ ମାଳଟା ଲଗେଇ।
କାର ଏଇଟା?
ସେଠି ସାଙ୍ଗ ହେଇଯା, ସାଙ୍ଗ ହେଇଯା, ସାଙ୍ଗ ହେଇଯା।
Hare Hare Shambhu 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 Mahadeva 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 Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। नागेन्द्रहार त्रिलोचनाय भस्माङ्गरागाय महेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। नागेन्द्रहार त्रिलोचनाय भस्माङ्गरागाय महेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। हरे हर शम्भु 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 महादेवा शम्भु शम्भु।
का मैं रानी महला की, तेरी मेरी पार पड़ेगी भोले लिखी पहला की। तू भोला पर्वत का मैं रानी महला की, तेरी मेरी पार पड़ेगी भोले लिखी पहला की। तेरा साथ ही चाहिए भोले मन किसे त कोई मतलब नहीं, मेरी खातिर साथ भतेरा तेरा दुनिया ते मन मतलब नहीं। तेरी खातिर के के कर जाऊं भोले मन्ने कुछ नहीं बेरा है, दुनिया का मन बेरा नहीं पर तू तो भोले मेरा है। तेरी खातिर आई हूँ तेरी गैल्या जाऊंगी, भोले कितना प्यार है तेरे ते या सब न बताऊंगी। तू भोला पर्वत का